ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 28/7/2026 ମଙ୍ଗଳବାର ପାଇଁ ବହୁ ଶ୍ରେଣୀ ପାଠ୍ୟଟୀକା ଜାଣିବା। ପ୍ରଥମ ପିରିୟଡ଼ ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଭାଷା 1, ଓଡ଼ିଶା ମୋର ଦେଶ 1/10, କବିତା ଆବୃତ୍ତି, ପଦ୍ୟ ଆବୃତ୍ତି କରିବା। ଅତିଥିରେ ଶିକ୍ଷକ ଆବୃତ୍ତି କରିବେ ଆଦର୍ଶ ଆବୃତ୍ତି। ସେଭଳି ବୋଧରେ ଶିକ୍ଷାର୍ଥୀ ମାର୍ଗଦର୍ଶୀ ଆବୃତ୍ତି କରିବେ। ଅଭ୍ୟାସ ଦୁଇଥର ଆବୃତ୍ତି କରିବେ। ପ୍ରସାରରେ କବିତାଟି ଘରେ ଆବୃତ୍ତି କରି ଆସିବେ। ଶିକ୍ଷଣ ସାମଗ୍ରୀ ପାଠ୍ୟପୁସ୍ତକ, ଆବୃତ୍ତି ଫର୍ଦ୍ଦ। ପ୍ରୟୋଗ ରହିଛି ଆମ ଦେଶର ନାମ କ'ଣ? ମହାନଦୀ କେଉଁଠି ଅଛି? ସେହିଭଳି ପଞ୍ଚମ ଶ୍ରେଣୀର ଭାଷା 1, 1/15 ଦେଖନ୍ତୁ, ଶୈଶବର କଥା ଆଦର୍ଶ ପଠନ କରିବେ ଏବଂ ପ୍ରତ୍ୟାଶିତ ଫଳାଫଳ ଆଦର୍ଶ ଓ ମାର୍ଗଦର୍ଶନ ପଠନ। ଅତିଥିରେ ଶିକ୍ଷକ ପ୍ରଥମେ ପୃଷ୍ଠା ଆଦର୍ଶ ପଠନ କରିବେ। ଫକୀରମୋହନ ସେନାପତିଙ୍କ ପିଲାବେଳ କଥା ଗୁଡ଼ିକ ବୋଧ କରିବେ। ସେହିଭଳି ଅଭ୍ୟାସ ରହିଛି ଦୁଇଥର ଶିକ୍ଷାର୍ଥୀ ମାର୍ଗଦର୍ଶନ ପଠନ କରିବେ। ପ୍ରସାର ଲାଇବ୍ରେରୀ ପୁସ୍ତକରୁ ଫକୀରମୋହନଙ୍କର ବହି ସଂଗ୍ରହ କରି ପାଠ ପଢ଼ି ଆସ। ସେହିଭଳି ଶିକ୍ଷଣ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଲାଇବ୍ରେରୀ ବହି। ମୂଲ୍ୟାୟନ ବା ପ୍ରୟୋଗ ରହିଛି ଫକୀରମୋହନ କେଉଁ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ? ସେହିଭଳି ଦେଖନ୍ତୁ ତୃତୀୟ ପିରିୟଡ଼, ଚତୁର୍ଥ ପିରିୟଡ଼ ପରିବେଶ ରହିଛି। ପରିବେଶ 5/10, ପଶୁପକ୍ଷୀମାନଙ୍କର ବୈଶିଷ୍ଟ୍ୟ, ବନ୍ୟଜୀବ ତ ଆପଣଙ୍କର ଗୁଣ୍ଡୁଚି ମୂଷା, ମାଙ୍କଡ଼, ସମ୍ବର, ଗୟଳ ଜୀବମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ଅତିଥିରେ ଶିକ୍ଷକ କହିବେ। ସେହିଭଳି ଜୀବ ସେମାନଙ୍କର ଗୁଣାବଳୀ ଗୁଡ଼ିକ ବର୍ଣ୍ଣନା କରିବେ। ଅଭ୍ୟାସରେ ପକ୍ଷୀମାନଙ୍କର ନାମ କହିବେ। ସେଭଳି ପ୍ରସାରରେ ପ୍ରାଣୀମାନଙ୍କର ପାଦ ଚିହ୍ନ ଅଙ୍କନ କରିବେ ଏବଂ ସାମଗ୍ରୀ ରହିଛି ପକ୍ଷୀ ଓ ଜୀବଜନ୍ତୁମାନଙ୍କର ଚିତ୍ର, ପାଠ୍ୟପୁସ୍ତକ ଇତ୍ୟାଦି। ପ୍ରୟୋଗ ବା ମୂଲ୍ୟାୟନ ରହିଛି ପାଞ୍ଚଟି ପକ୍ଷୀର ନାମ ଲେଖ। ସେହିଭଳି ପଞ୍ଚମ ଶ୍ରେଣୀ ପରିବେଶ ସ୍ୱାସ୍ଥ୍ୟ ଓ ସୁସ୍ଥତା 4/10, ଆଚାରର ପ୍ରସ୍ତୁତି, ଶୁଷ୍କ ଖାଦ୍ୟର ସଂରକ୍ଷଣ କିପରି କରାଯିବ, ଆମ୍ବ ଶୁଖାଇ ତେଲ ମିଶାଇ ରଖାଯାଉଥିଲା। ସେହିଭଳି ଆଚାର ତେଲ ଓ ବାୟୁ ନିରୋଧ କରି ଅଣୁଜୀବ ରୋକିଥାଏ। ସେହିଭଳି ଅଭ୍ୟାସରେ ତାପମାତ୍ରା ହ୍ରାସ କରି ଅଣୁଜୀବ ମଧ୍ୟ ବୃଦ୍ଧି କରି ହେବ ନାହିଁ। ତେଣୁ ବିଭିନ୍ନ ପଦ୍ଧତିରେ ଖାଦ୍ୟ ସଂରକ୍ଷଣ। ଆପଣଙ୍କର ସାମଗ୍ରୀ ରହିଛି ପରିବେଶ ବହି, ଚେକଲିଷ୍ଟ। ସେହିଭଳି ଶୀତଳୀକରଣ ଯନ୍ତ୍ରରେ ଖାଦ୍ୟ କାହିଁକି ରଖାଯାଏ ବୋଲି ପ୍ରଶ୍ନ କରାଯିବ। ସେହିଭଳି ପଞ୍ଚମ ପିରିୟଡ଼ର ଦେଖନ୍ତୁ। ସେହିଭଳି ପଞ୍ଚମ ପିରିୟଡ଼ ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଗଣିତ 2/10, ଚାରି ଅଙ୍କ ସଂଖ୍ୟାର ବିସ୍ତାରିତ କରିବେ, ସଂଖ୍ୟା କାର୍ଡ଼, ସଂଖ୍ୟାର ନାମ। ସେହିଭଳି ଅତିଥି ରହିଛି ଜିକେ ପଟି ସହିତ ସଂଖ୍ୟା ଗଠନ କରିବା। ବୋଧ ରହିଛି ସଂଖ୍ୟାର ବିସ୍ତାରିତ କରିବା। ସେହିଭଳି ଅଭ୍ୟାସ ରହିଛି ଏକ, ଦଶ, ଶହ, ହଜାର ଇତ୍ୟାଦି ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଜାଣିବା। ପ୍ରସାରରେ ସଂଖ୍ୟା କାର୍ଡ଼ଟି ଖେଳିବେ। ସେହିଭଳି ପାଠ୍ୟପୁସ୍ତକରେ ସଂଖ୍ୟା କାର୍ଡ଼ ନେବା ସାମଗ୍ରୀ ଏବଂ ମୂଲ୍ୟାୟନ ରହିଛି ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଅ। ସେହିଭଳି ପଞ୍ଚମ ଗଣିତ ରହିଛି 2/10, ଆମେ ସମସ୍ତେ ଯାତ୍ରୀ ସ୍ଥାନୀୟ ବୋଧ କରି ଯୋଗ କରିବା। ଜିକେ ସ୍ଥାନୀୟ ପଟି ଆଣି ସଂଖ୍ୟା ଗୁଡ଼ିକ ସଜାଇବା ତଳକୁ ତଳ ଏବଂ ଏକକ ସ୍ଥାନକୁ ଏକକ ସ୍ଥାନ, ଦଶକ ସ୍ଥାନକୁ ଦଶକ ସ୍ଥାନରେ ମିଶାଇବା। କେତୋଟି ସଂଖ୍ୟା ସ୍ଥାନୀୟ ମାନ ଅନୁସାରେ ଯୋଗ କରିବା। ଖାତାରେ ସମସ୍ତେ ଯୋଗ କରି ଆଣିବା ପାଇଁ ପ୍ରସାରରେ କହିବା। ସେହିଭଳି ଆପଣଙ୍କର ରହିଛି ସାମଗ୍ରୀ ଜିକେ ସ୍ଥାନୀୟ କିଟ୍ ପଟି ଏବଂ ବ୍ଲକ୍, ଜିକେ ବ୍ଲକ୍। ଏବଂ ରହିଛି ମୂଲ୍ୟାୟନ ବା ପ୍ରୟୋଗରେ ସ୍ଥାନୀୟ ମାନ ପଟିରେ ମିଶାଣ କର ବା 4000କୁ 5000ରେ ଆପଣ ମିଶାଇ ଆଣ। ସେହିଭଳି ଷଷ୍ଠ ପିରିୟଡ଼ ରହିଛି ଭାଷା ଇଂରାଜୀ ଭୋକାବୁଲାରୀ, ଆପଣଙ୍କର ଟେକ୍ସଟ ଏକ୍ସଟ୍ରାକ୍ସନ୍, ଯେଉଁଥିରେ କି ରହିଛି ପିଜିଅନ୍ ଆଣ୍ଟ ଷ୍ଟୋରି କରିବେ। ସେହିଭଳି ଫିଲ୍ ଇନ୍ the blanks ଲେଖିବେ ଏବଂ ଅଭ୍ୟାସରେ ମେଣ୍ଟାଲ ଟକ୍ ଏବଂ ପେଟ୍ ଆନିମଲ୍ ବିଷୟରେ ଆଲୋଚନା କରିବେ। ପ୍ରସାରରେ ପିକ୍ଚର କାର୍ଡ଼ ଏବଂ କଲର୍ଡ଼ କରିବେ। ସେହିଭଳି ଇଂଲିଶ ବୁକ୍ କଲର୍ କରିବେ। ସେହିଭଳି ରହିଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ ଇଂଲିଶ ବୁକ୍ ଆଉ କଲର୍ ଏବଂ ଗଛଟିକୁ କିଭଳି ଭାବରେ ଏକ୍ସପ୍ଲାନେସନ୍ କରିବେ। ସେହିଭଳି ପଞ୍ଚମ ଇଂରାଜୀ ଦେଖନ୍ତୁ 10/10, ଗ୍ରାମାର, ଆଡ଼ଭର୍ବ ଆଉ କଣ୍ଟ୍ରାକ୍ସନ୍ ମେଥଡ଼ ଗୁଡ଼ିକ, ବାୟୋଡାଟା ଗୁଡ଼ିକ ଲେଖିବେ। What is the adverb ଏବଂ ବାୟୋଡାଟା କ'ଣ, ସେଗୁଡ଼ିକ ଶିକ୍ଷକ କହିବେ। ତେଣୁ how to write biodata and identify adverb। ସେହିଭଳି ପ୍ରସାର ରହିଛି write the simple question and answer। ସେହିଭଳି ପ୍ରସାର ରହିଛି complete the table of the play with outdoor game and indoor game। ସେହିଭଳି ସାମଗ୍ରୀ ରହିଛି ଟେକ୍ସଟ ବୁକ୍ ଏବଂ ଏକ୍ସରସାଇଜ୍ ପେଜ୍। ପ୍ରଶ୍ନ ରହିଛି ବା ମୂଲ୍ୟାୟନ, Kabaddi is which type of game, indoor or outdoor game? ସେହିଭଳି ସପ୍ତମ ପିରିୟଡ଼ ଚତୁର୍ଥ କଳା ଶିକ୍ଷା 3/3, ଜଳରେ ପ୍ରତିଫଳନ, ଜଳଜୀବ ବିଭିନ୍ନ ଆକୃତି ଆକାର ଜାଣିବା, ପେନସିଲରେ ଚିତ୍ର ଅଙ୍କନ କରିବା, ଜଳରେ ହଂସ ପ୍ରତିଫଳନ ଚିତ୍ର ଅଙ୍କନ କରିବା, ସିଂହର ପ୍ରତିଫଳନ କୂଅ ଭିତରେ କରିବା, ସେହିଭଳି ପୋଖରୀରେ ପ୍ରତିଫଳନ ଚିତ୍ର।
ଆପଣଙ୍କର ସାମଗ୍ରୀ ହେଉଛି ପାଠ୍ୟପୁସ୍ତକ ଓ ଚିତ୍ରଫର୍ଦ୍ଦ। ସେଭଳି ମୂଲ୍ୟାୟନ ରହିଛି ପ୍ରତିଫଳନ, ଚିତ୍ର କରି କିପରି କଲ। ସେହିଭଳି ପଞ୍ଚମ ଶ୍ରେଣୀର କଳା ଶିକ୍ଷା ଦେଖନ୍ତୁ, 3/4, କଳାରେ କାଳ୍ପନିକତା 2.2। ମୋତେ ଭଲ ଲାଗୁଥିବା ବ୍ୟକ୍ତି ଓ ଜୀବଗୁଡ଼ିକ ଅଙ୍କନ କର। ଗୋଟିଏ ସାରଣୀ ପୂରଣ କର। ଜୀବ, ପ୍ରାଣୀ, ଉଦ୍ଭିଦ, ବସ୍ତୁ, ଗୁଣର ଶରୀର ଗୁଡ଼ିକ। ଶରୀରର ଉପର, ମଧ୍ୟ, ନିମ୍ନ ଭାଗ ଚିତ୍ର ଅଙ୍କନ କର ଏବଂ ସାରଣୀଟି ଲେଖ। ଚିତ୍ର କର ଅଭ୍ୟାସରେ। ସେହିପରି କାଳ୍ପନିକ ଜୀବ ତାଙ୍କ ଚିତ୍ର କର ପ୍ରସାରରେ। ସେଭଳି ରହିଛି ସାମଗ୍ରୀ ପାଠ୍ୟପୁସ୍ତକ, ଡ୍ରଇଂ ଖାତା ଏବଂ ମୂଲ୍ୟାୟନରେ ଏହି ଚିତ୍ରଟି କରି କରିବା ପାଇଁ ପିଲାମାନଙ୍କୁ ଚିତ୍ରଟି ଦେବା। ଏହିଭଳି ଭାବରେ ପ୍ରତ୍ୟେକ ଦିନ ପାଠ୍ୟଟୀକା ଜାଣିବା ପାଇଁ, ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।